ଟପର ବନିଲା ଅନାଥ ଝିଅ। ସାଧାରଣ ଭାବରେ ଅନେକ ସୁବିଧା ସୁଯୋଗ ପାଇଥିବା ଛାତ୍ରଛାତ୍ରୀ ଟପର ହୋଇଥିବାର ଘଟଣା ଆପଣମାନେ ଦେଖିଥିବେ, କିନ୍ତୁ ଜୀବନରେ ସଂଘର୍ଷ କରି ଆଗକୁ ବଢ଼ି ବିନା ଅଭିଭାବକରେ ଗୋଟିଏ ଝିଅ କେମିତି ପରୀକ୍ଷାରେ ଟପର ହୋଇଛି, ତାହାର ଗୋଟିଏ କାହାଣୀ ଆମେ ଆଜି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଜୀବନ ସଂଘର୍ଷମୟ ହୋଇ ମଧ୍ୟ କେମିତି ଗୋଟିଏ ଝିଅ ତା ଜୀବନର ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହୋଇ ପାଠ ପଢ଼ିଥିଲା ଏବଂ ପାଠ ପଢ଼ିଥିଲା ଅନାଥ ଆଶ୍ରମରେ, ଏବଂ ଅନାଥ ଆଶ୍ରମରେ ପାଠ ପଢ଼ି ଗୋଟିଏ ଝିଅ କିପରି ଡିପ୍ଲୋମା ପରୀକ୍ଷାରେ ପ୍ରଥମ ହୋଇଛି, ଟପର ହୋଇଛି, ସେ କାହାଣୀ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛି। ତାର ଆପଣ ଭିଜୁଆଲ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଅନାଥ ଆଶ୍ରମର ଦୃଶ୍ୟ। କଟକ ନରସିଂହପୁରରୁ ଆରମ୍ଭ ହୋଇଥିଲା ଶର୍ମିଷ୍ଠା ମହାପାତ୍ରଙ୍କ ଜୀବନର ଦୁଃଖମୟ କାହାଣୀ। ସ୍କୁଲରେ ପାଠ ପଢ଼ୁଥିବା ବେଳେ ଉଭୟ ବାପା ମା ଆଖି ବୁଜି ଦେଇଥିଲେ, ଯାହାକୁ ନେଇ ଶର୍ମିଷ୍ଠାଙ୍କ ଆଖିରେ ଆସିଥିଲା ଲୁହର ଲହଡ଼ି। ଜୀବନ ଆଗକୁ କିପରି ବଢ଼ିବ ସେ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା। ସେହି ସମୟରେ ମଉସା ନିରଞ୍ଜନ ମହାପାତ୍ର ତାଙ୍କର ପଥ ପ୍ରଦର୍ଶକ ସାଜିଥିଲେ ଆଉ ସବୁ ଦିଗରୁ ଶର୍ମିଷ୍ଠାଙ୍କୁ ସାହାଯ୍ୟ ସମର୍ଥନ କରିଥିଲେ। ଦଶମରେ 74% ମାର୍କ ରଖିଲା ପରେ ଶର୍ମିଷ୍ଠା ଆଣିଥିଲେ ସୁନାମ। ହେଲେ ଗତ ମାର୍ଚ୍ଚ ମାସରେ ମଉସାଙ୍କର ବି ଦେହାନ୍ତ ହୋଇଗଲା, ପୂର୍ଣ୍ଣ ଭାବରେ ଅନାଥ ହୋଇଗଲେ ଶର୍ମିଷ୍ଠା। ତେବେ ଆଉ ଏହି ଦୁଃଖ ସମୟରେ ଆଶ୍ରୟ ଦେଇଥିଲା କଟକ ବିଡ଼ାନାସୀର ଶୋଭନୀୟ ଶିକ୍ଷାଶ୍ରମ, ଗୋଟିଏ ଅନାଥ ଆଶ୍ରମ। ଛୋଟବେଳୁ ବାପା ମାଙ୍କୁ ହରାଇଲେ, ମଉସା ସାହାଯ୍ୟ କଲେ, ମଉସାଙ୍କୁ ବି ହରାଇଦେଲେ। ଆଉ ସବୁ ଦୁଃଖ ଭୁଲି ଜୀବନରେ ସଫଳ ହେବା ପାଇଁ ପାହାଚ ଚଢ଼ିବା ପାଇଁ ପ୍ରୟାସ କଲେ। ପ୍ରଥମ ସୋପାନରେ ସେ ହୋଇଛନ୍ତି ସଫଳ। ଡିପ୍ଲୋମା ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ପ୍ରଥମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଏବେ ସେ ଇଞ୍ଜିନିୟରିଂ ପାଠ ପଢ଼ିବେ ଆଉ ଏହାପରେ ବିଟେକ୍ ଓ ଶେଷରେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ସେ। ଏହା ତାଙ୍କର ସ୍ୱପ୍ନ ନୁହେଁ, ବରଂ ତାଙ୍କ ବାପାଙ୍କ ସ୍ୱପ୍ନ ବୋଲି ସେ କହିଛନ୍ତି। କେମିତି ଅନାଥାଶ୍ରମର ଗୋଟିଏ ଝିଅ ପାଠ ପଢୁଛି, ପରିଶ୍ରମ କରୁଛି, ଅଭିଭାବକ ଚାଲି ଯାଇଛନ୍ତି, ଯିଏ ଅଭିଭାବକ ଭଳି ହେଉଥିଲେ ମଉସା, ସେ ବି ଚାଲି ଯାଇଛନ୍ତି, କିନ୍ତୁ ଏହି ସମୟରେ ସେ ଦେଶ ସେବା କରିବା ପାଇଁ ଚାହାନ୍ତି। ସୁନ୍ଦର ଅକ୍ଷର ଲେଖନ୍ତି ଏବଂ ପାଠ ମଧ୍ୟ ବହୁତ ଭଲ ପଢ଼ନ୍ତି। ଅନେକ ଦୁଃଖର ସମ୍ଭାର ଜୀବନକୁ ଆସିଥିଲେ ମଧ୍ୟ କେବେ ଭାଙ୍ଗି ପଡ଼ିନାହାନ୍ତି। ପ୍ରଥମ ଦୁଃଖ ଆସିଥିଲା ଯେତେବେଳେ ମା ବାପା ଚାଲି ଯାଇଥିଲେ, ସେତେବେଳେ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ମଉସା ଘରେ ଆସି ପାଠ ପଢୁଥିଲେ, ମଉସା ବି ଚାଲିଗଲେ। ଏବେ କିନ୍ତୁ ଅନାଥ ଆଶ୍ରମରେ ପାଠ ପଢୁଛନ୍ତି ଶର୍ମିଷ୍ଠା ଏବଂ ଡିପ୍ଲୋମାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଗକୁ କଲେକ୍ଟର ହେବା ପାଇଁ ଆଶା ରଖିଛନ୍ତି, ଜିଲ୍ଲାପାଳ ହେବା ପାଇଁ ଆଶା ରଖିଛନ୍ତି, ଆଇଏଏସ୍ ହୋଇ ଦେଶ ସେବା କରିବାର ମଧ୍ୟ ଆଶା ରଖିଛନ୍ତି। ତେବେ ଏନେଇ ଅନାଥ ଆଶ୍ରମ ଏବଂ ଶର୍ମିଷ୍ଠାଙ୍କର ପ୍ରତିକ୍ରିୟା ଶୁଣିନେବା, ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ନବମ କ୍ଲାସ୍ରେ ପଢ଼ୁଥିଲି, ବାବା ମାମା ଚାଲିଗଲେ। ତାପରେ ମଉସା ଆଣିକି ପାଖରେ ରଖିଥିଲେ। ମଉସାଙ୍କର ବି 10th exam ବେଳକୁ ଡେଥ୍ ହେଇଗଲା। ତାପରେ ବହୁତ ଭାଙ୍ଗି ପଡ଼ିଥିଲି, କେମିତି ପାଠ ପଢ଼ିବି, କେମିତି ଆଗକୁ ବଢ଼ିବି, କେମିତି ମୋ ସ୍ୱପ୍ନରେ ପୂରଣ କରିବି ସେଇ ବିଷୟରେ। ତାପରେ ପ୍ରଗତି ମ୍ୟାଡ଼ାମ୍, ବିଡ଼ିଓ ଏମାନଙ୍କର ସହଯୋଗ କ୍ରମେ ମୁଁ ଏଇ ଶୋଭନୀୟ ଶିକ୍ଷାଶ୍ରମରେ ଆସିକି ପହଞ୍ଚିଲି। ଏଠି ଆସିକି ଗୁରୁମାମାନେ ବହୁତ ସହଯୋଗ ସତ୍ତ୍ୱେ ସହଯୋଗରେ ମୁଁ ଡିପ୍ଲୋମାରେ ପକେଇଲି। ଡିପ୍ଲୋମାରେ ଫାର୍ଷ୍ଟ ର୍ୟାଙ୍କରେ ଆସିଛି। ସିଭିଲ୍ ଇଞ୍ଜିନିୟରିଂ କରିକି ତାପରେ ଡିଗ୍ରୀ କରିବି, ଡିଗ୍ରୀ କରିକି ଆଇଏଏସ୍ ଏକ୍ଜାମ୍ ଦେବି। ଆଇଏଏସ୍ ପାଇଁ ମୁଁ ଏତେ ହୁଏତ ଏତେ ସମର୍ଥ ନୁହେଁ, କିନ୍ତୁ କଠିନ ପରିଶ୍ରମ କରିବି, ଯେତିକି ଦରକାର ସେତିକି ପରିଶ୍ରମ କରିବି, କିନ୍ତୁ ଆଇଏଏସ୍ ମୁଁ ହେବି।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସାହାଯ୍ୟ ମିଳୁ କିମ୍ବା ନ ମିଳୁ, ମୁଁ ପରିଶ୍ରମ କରିବି। ବାରମ୍ବାର ଅନାଥ ଝିଅଟିଏ ଯେତେବେଳେ ପରିଶ୍ରମ କରିବାର କଥା କୁହେ, ସେତେବେଳେ ତାହା ଅନୁପ୍ରାଣିତ କରିବ ନିଶ୍ଚୟ। ଅନେକ ସୁବିଧା ସୁଯୋଗ ପାଇ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଜୀବନରେ ଆଗକୁ ବଢ଼ିପାରିବେ ନାହିଁ ବୋଲି ବିଭିନ୍ନ ପ୍ରକାରର କଥା କହୁଛନ୍ତି। ଗୋଟିଏ ଝିଅ କିନ୍ତୁ ତା ଜୀବନରେ ଆଗକୁ ବଢ଼ିବାର କେମିତି ସ୍ୱପ୍ନ ଦେଖେ, ତାହା ଏ କାହାଣୀ ସିଧାସଳଖ ବୟାନ କରୁଛି। ବାପା ମା ନାହାନ୍ତି, ମଉସା ନାହାନ୍ତି, କାହାକୁ ପ୍ରୁଫ୍ କରି ସେ ଦେଖେଇବ, କାହା ପାଇଁ ପଢ଼ିବ, ଏ ପ୍ରକାରର କଥା ମଧ୍ୟ ସେ ଚିନ୍ତା କରିନାହିଁ। ସେ ଦେଶ ପାଇଁ କାମ କରିବ, ଯେତେ ପରିଶ୍ରମ କରି ମଧ୍ୟ କଲେକ୍ଟର ହେବ ବୋଲି କହିଛି। ବାପା ହେମନ୍ତ ମହାପାତ୍ର ଓ ମା ସରସ୍ୱତୀ ମହାପାତ୍ରଙ୍କ ଦେହାନ୍ତ ତାଙ୍କ ଜୀବନର ସବୁଠାରୁ ଦୁଃଖ ଥିଲା। ବାପା ମାଙ୍କର ନାଁ ନେବାର କାରଣ ଏହା ହେଉଛି ଯେ ସେ ତାଙ୍କ ବାପା ହେମନ୍ତ ମହାପାତ୍ରଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଚାହାନ୍ତି। ବାପାଙ୍କ ସହିତ ଯେତେବେଳେ ଛୋଟବେଳେ କଥା ହେଉଥିଲେ, ବାପା କହିଥିଲେ ଯେ ତୁ କଲେକ୍ଟର ହେବୁ ଏବଂ ସେ କଥାଟିକୁ ମନେ ରଖିଛନ୍ତି ଶର୍ମିଷ୍ଠା ଏବଂ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏ ପ୍ରକାରର ପରିଶ୍ରମ କରିଛନ୍ତି। ବୁଲିବା, ପଢ଼ିବା, ସାଙ୍ଗସାଥୀଙ୍କ ସହ ସମୟ ବିତାଇବା ପରେ ବି ସେ ନିଜର ଜୀବନର ଲକ୍ଷ୍ୟକୁ ସ୍ଥିର ରଖିଛନ୍ତି। ଆଶ୍ରମ ପକ୍ଷରୁ ତାଙ୍କୁ ଯୋଗାଯାଉଛି ସବୁ ସାହାଯ୍ୟ ଓ ସମର୍ଥନ। ପରିବାରରେ କେହି ନାହାନ୍ତି, କିନ୍ତୁ ଶର୍ମିଷ୍ଠା ନିଜେ ଜଣେ ପରିବାର।
ଜଣେ ମେଧାବୀ ଛାତ୍ରୀ ଓ ଅନ୍ୟଙ୍କୁ ସାହାଯ୍ୟ କରିବା ଦିଗରେ ବେଶ ପାରଙ୍ଗମ। ଆଉ ଯେ ପର୍ଯ୍ୟନ୍ତ ସେ ଭାରତୀୟ ପ୍ରଶାସନିକ ଅଧିକାରୀ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସବୁକିଛି ତା ପାଇଁ ଉତ୍ସର୍ଗୀକୃତ ବୋଲି କହିଛନ୍ତି ଆଶ୍ରମ ସମ୍ପାଦିକା ଏବଂ ସବୁ ପ୍ରକାରର ସହାୟତା ମଧ୍ୟ ଆଶ୍ରମ ସମ୍ପାଦିକା ଯୋଗାଇ ଦେବେ ବୋଲି କହିଛନ୍ତି। ଦକ୍ଷ ଆଇଏଏସ୍ ଅଫିସର ହେବେ, ଦେଶର ସେବା କରିବେ, ମହିଳାମାନଙ୍କର ଉନ୍ନତି ପାଇଁ କାମ କରିବେ, ଅନାଥ ଶିଶୁମାନେ କିପରି ଆଗକୁ ବଢ଼ିବେ ସେ ପ୍ରତି କାମ କରିବେ ବୋଲି କହିଛନ୍ତି ଶର୍ମିଷ୍ଠା। ଏବଂ ଶର୍ମିଷ୍ଠାଙ୍କର ଏ ସ୍ୱପ୍ନ ନିହାତି ପୂରଣ ହେଉ ବୋଲି ଆମେ କନକ ନ୍ୟୁଜ୍ ମାଧ୍ୟମରୁ ମଧ୍ୟ କହିବୁ, କାରଣ ଏତେ ପରିଶ୍ରମ କରୁଥିବା ଏବଂ ନିଜକୁ ଦେଶ ପାଇଁ ଉତ୍ସର୍ଗୀକୃତ କରିପାରୁଥିବା ଜଣେ ଅନାଥ ଝିଅ ଯେତେବେଳେ ଆଗକୁ ବଢ଼ିବାର ଗୋଟିଏ ପ୍ରକାର ସ୍ୱପ୍ନ ଦେଖେ, ସେ ସ୍ୱପ୍ନ ପୂରଣ ହେବାର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ କହିଛନ୍ତି।